100 ଫୁଟ ବୋରୱେଲ୍ ଭିତରେ ପଡ଼ିଗଲେ ମହିଳା। ରାଜସ୍ଥାନ ଗାଙ୍ଗପୁର ଜିଲ୍ଲା କୁଡଲା ଗାଁରେ ଏଭଳି ଘଟଣା ଘଟିଛି। ଏହି 25 ବର୍ଷ ବୟସ୍କା ମହିଳାଙ୍କ ନାଁ ହେଉଛି ମୋନା ବାଇ। ନିଜ ଘର ପଛପଟେ ଥିବା ଏ ବୋରୱେଲ୍ରେ ମହିଳା ଜଣକ ଖସି ପଡ଼ିଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଜୋରସୋର ଉଦ୍ୟମ ବର୍ତ୍ତମାନ ସମୟରେ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତାଙ୍କ ନିକଟକୁ ଅକ୍ସିଜେନ୍ ପଠାଯାଇଛି। ସୂଚନା ଅନୁସାରେ ମହିଳା ଜଣକ ମଙ୍ଗଳବାର ରାତି 8ଟାରୁ ଘରୁ ନିଖୋଜ ଥିଲେ। ତେବେ ସେ ଅସାବଧାନତାରୁ ଖସି ପଡ଼ିଛନ୍ତି ନା କେହି ତାଙ୍କୁ ବୋରୱେଲ୍ ଭିତରକୁ ଠେଲି ଦେଇଛି, ପୋଲିସ ତନାଘନା କରୁଛି। ସୁକାନ୍ତ ସେଠୀ ଯୋଡ଼ି ହେଉଛନ୍ତି ଆମ ସହିତ, ପୂର୍ବତନ ଅଗ୍ନିଶମ ଅଧିକାରୀ। ସହିତ ସେଠୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବାର ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଇଏ ଜଣେ ମହିଳା, 25 ବର୍ଷୀୟା ମହିଳା ଖସି ପଡ଼ିଛନ୍ତି 100 ଫୁଟ ଗାତରେ। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯାହା ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, ରେସ୍କ୍ୟୁକୁ ଆଗକୁ ନେଉଛନ୍ତି, ଚ୍ୟାଲେଞ୍ଜିଂ ବର୍ତ୍ତମାନ ସମୟରେ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଗରୁ ବୋରୱେଲରେ ବା ଛୋଟ ଇଏ ଭିତରେ ଯୋଉମାନେ ପଡି ଯାଉଥିଲେ, ସେମାନେ ଛୋଟ ବାଳକ ଥିଲେ। ମ୍ୟାକ୍ସିମମ୍ 12 ବର୍ଷ, ରାହୁଲ 12 ବର୍ଷ, 13 ବର୍ଷ ଥିଲା। ତେଣୁ ସେମାନଙ୍କୁ ସହଜରେ ଉଦ୍ଧାର କରାଯାଉଥିଲା, ଛୋଟ ଟନେଲ କରିକି ଉଦ୍ଧାର କରାଯାଉଥିଲା। କିନ୍ତୁ ଏଠି ଯୋଉ ବୋରୱେଲରେ ଆପଣଙ୍କର ପଡିଛନ୍ତି, ଏ ଜଣେ 25 ବର୍ଷର ମହିଳା ପଡିଛନ୍ତି ଏବଂ ତାଙ୍କୁ ବାହାର କରିବା ନିଶ୍ଚିତ ଭାବେ ଟିକେ ବିପଜ୍ଜନକ ଏବଂ ଟିକେ ଜଟିଳପୂର୍ଣ୍ଣ ହବ। ଏବଂ ଆମକୁ ଗୋଟିଏ ରାସ୍ତା ଅଛି, ଯେମିତି ଆମେ ଅନ୍ୟ ବୋରୱେଲରୁ କାଢିଥିଲେ, ଗୋଟେ ପାରାଲାଲ ଆମେ ଖୋଳିଥିଲେ, ଆଉ ଗୋଟେ ରାସ୍ତା ଖୋଳିଥିଲେ ଏବଂ ତାପରେ ଟନେଲ କରିକିରି ଆମେ ଯାଇଥିଲେ। ସେଠି ବି ସେଇଆ କରିବାକୁ ପଡିବ, ତା ବ୍ୟତୀତ ଅନ୍ୟ କିଛି ବାଟ ନାହିଁ। କିନ୍ତୁ ଏଇଟା ସମୟ ସାପେକ୍ଷ ଏବଂ ଟନେଲକୁ ଏମାନେ ପାରାଲାଲ ୱେଲ୍ କରିବା ପରେ, ପାରାଲାଲ ୱେଲ୍ କଲା ପରେ ଟନେଲଟାକୁ ବଡ କରିବାକୁ ପଡିବ। ଟନେଲ ବଡ କଲେ ହିଁ ଯାଇକରି ଆମେ ଉଦ୍ଧାର କରିପାରିବା। ଏବଂ ଟନେଲ ଯେତେ ବଡ ହବ, ନିଶ୍ଚିତ ଭାବେ ବିପଦ ଅଛି, କାରଣ ଟନେଲଟାକୁ ଆପଣ କାଟିଲା ବେଳକୁ ହୁଏତ ପୁଣି ମାଟି ଧସିପାରେ। ତେଣୁ ସମସ୍ତ ପ୍ରକାର ସତର୍କତା ନେଇକରି ଆପଣଙ୍କର ଅନ୍ୟ କିଛି ପାଇପ୍, ବଡ ପାଇପ୍ ଦେଇକରି ଟନେଲ କରିବାକୁ ପଡିବ ଏବଂ ରାସ୍ତା କରିବା ପରେ ସେ ଯୋଉ ମହିଳା ଜଣକ ଅଛନ୍ତି, ତାଙ୍କୁ ଉଦ୍ଧାର କରିବାକୁ ପଡିବ। ଦ୍ୱିତୀୟ ଜିନିଷ ହଉଛି ଯେ ଆପଣଙ୍କର ଯେହେତୁ ସେମାନେ ସେ ମଙ୍ଗଳବାର ଦିନ ରାତିରୁ ପଡିଲେଣି ଏବଂ ସେମାନଙ୍କର ଉଦ୍ଧାର କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ଅକ୍ସିଜେନ ଦବାକୁ ପଡିବ ଏବଂ ରେଗୁଲାରଲି ତାଙ୍କୁ ମନିଟରିଂ କରିବାକୁ ପଡିବ। ସେଥିପାଇଁ ବୋଧହୁଏ ମେଡିକାଲ ଟିମ୍ ନିଶ୍ଚିତ ଭାବେ ତାଙ୍କର ପ୍ରଚେଷ୍ଟା ଜାରି ରଖିଥିବେ। କିନ୍ତୁ ବଡ କଥା ହଉଛି, ଯେହେତୁ ଇଏ ଜଣେ ମହିଳା ଏବଂ ବୟସ୍କ 25 ବର୍ଷର ମହିଳା, ତେଣୁ ନିଶ୍ଚିତ ଭାବେ ଟିକେ ବାହାର କରିବା ପାଇଁ ସମୟ ଲାଗିବ ଏବଂ ନିଶ୍ଚିତ ଭାବେ ଏଇ ଯୋଉ ଉଦ୍ଧାର କାର୍ଯ୍ୟ ହବ, ଏ ନିଶ୍ଚିତ ଭାବେ ଜଟିଳତାପୂର୍ଣ୍ଣ ହବ। ଏଇଟା ମୁଁ ଭାବୁଛି ଟିକେ କଷ୍ଟଦାୟକ ହବ, କିନ୍ତୁ ସେଇ ଗୋଟିଏ ବାଟ ଅଛି। ପ୍ରଥମେ ଆମକୁ ୱେଲ୍ ଖୋଳିବାକୁ ପଡିବ, ପାରାଲାଲ ୱେଲ୍ ଖୋଳିବାକୁ ପଡିବ, ତାପରେ ଟନେଲ କରିକି ବାହାର କରିବାକୁ ପଡିବ।
ବିଲକୁଲ, ଯେଉଁ ରାସ୍ତାଟି ଆପଣ କହୁଥିଲେ ସେଇ ଅନୁସାରେ ରେସ୍କ୍ୟୁ ଟିମ୍ ଆଗକୁ ବଢ଼ିବେ, କାହିଁକିନା ସେ ହିଁ ଗୋଟିଏ ରାସ୍ତା ଯେଉଁ ମାଧ୍ୟମରେ ମହିଳାଙ୍କୁ ଉଦ୍ଧାର କରାଯାଇପାରିବ। କଥା ହେଉଛି, ଯେହେତୁ ମହିଳାଙ୍କର ବୟସ 25 ବର୍ଷ, ସେ ଜାଣୁଥିବେ, ବୁଝୁଥିବେ, ତାଙ୍କ ପାଖରେ ଧୈର୍ଯ୍ୟ ଥିବ। କାହିଁକିନା ଆମେ ପୂର୍ବ ଘଟଣା ଗୁଡ଼ିକରେ ଦେଖିଛେ, ଛୋଟ ପିଲା ସେମାନେ ଟିକେ ଧୈର୍ଯ୍ୟଚ୍ୟୁତି ହରାଇଥାନ୍ତି, ନର୍ଭସ୍ ହୋଇଯାଆନ୍ତି, ଆମେ କେଉଁଠି ରହିଗଲୁ, କ'ଣ ଆମକୁ ଉଦ୍ଧାର କରାଯାଇପାରିବନି କି? ଯେହେତୁ ଏ ମହିଳା, ତାଙ୍କ ଭିତରେ ସେ ଚିନ୍ତାଧାରାଟି ଥିବ, ଇଏ ଗୋଟେ କେଉଁଠି ନା କେଉଁଠି ସପୋର୍ଟ ମିଳିବ ରେସ୍କ୍ୟୁ ଟିମ୍କୁ।
ନିଶ୍ଚିତ ଭାବେ, କାରଣ ଯାହାହେଲେ ବି ୟାଙ୍କୁ ସହିତ କମ୍ୟୁନିକେସନ ହେଇପାରିବ। ଆମେ ଆଗରୁ ଟୁ we communication କରିପାରୁନଥିଲେ, ଏଠି ହୁଏତ ଆମେ କମ୍ୟୁନିକେସନ କରିପାରିବା। କିନ୍ତୁ ବଡ କଥା ହେଲେ, ଯେହେତୁ ମଙ୍ଗଳବାର ରାତିରୁ ସେ ପଡିଲେଣି, ବର୍ତ୍ତମାନ ଆମକୁ ବହୁତ ସମୟ ହେଇଗଲାଣି, 24 36 ଘଣ୍ଟା ପାଖାପାଖି ହେଇଗଲାଣି। ତେଣୁ ଯେତେ ଶୀଘ୍ର ଉଦ୍ଧାର କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିବା, ଆମେ ସେତିକି ଶୀଘ୍ର ଲେଡିଜଟିକୁ ବଞ୍ଚେଇ ପାରିବା। ତେଣୁ ରେସ୍କ୍ୟୁକୁ ଯେତେ ତ୍ୱରାନ୍ୱିତ କରାଯାଇ ପାରିବ, ସେଇଟା ହଉଛି ସବୁଠୁ ବଡ କଥା। ଦ୍ୱିତୀୟ କଥା ହଉଛି, ସେଠି ସଏଲ କେମିତି ପଡୁଛି ସେଇଟା ବି ଦେଖିବାକୁ ପଡିବ, କାରଣ ଯେତେ ତଳ 100 ଫୁଟ ଆପଣଙ୍କର ଯାହା ଆମେ ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରୁ ଦେଖୁଛୁ, ଆପଣଙ୍କର 100 ଫୁଟ ବୋଲି ଆଶା କରାଯାଉଛି, କିନ୍ତୁ 100 ଫୁଟରେ ଆପଣଙ୍କର ତଳ ସଏଲ କଣ ଅଛି, ହାର୍ଡ ସଏଲ ଯଦି ପଡିବ, ପୁଣି ବହୁତ ସମୟ, ଦୀର୍ଘ ସମୟ ଲାଗିବ।
ସବୁ କଥା ଦେଖିବାକୁ ପଡ଼ିବ ଏବଂ ସବୁ କଥାକୁ ଦେଖିକି ଗୋଟେ ରେସ୍କ୍ୟୁ ଟିମ୍ ଆଗକୁ ବଢୁଛନ୍ତି ଏବଂ ଚ୍ୟାଲେଞ୍ଜିଂ ରହିଛି, ଆହ୍ୱାନ ରହିଛି ପୁରା ଘଟଣାକୁ ଆଗକୁ ବଢ଼ାଇବା ପାଇଁ, କିନ୍ତୁ ତା ସତ୍ତ୍ୱେ ରେସ୍କ୍ୟୁ ଟିମ୍ ପୁରା ଲାଗି ପଡ଼ିଛନ୍ତି ମହିଳାଙ୍କୁ ବୋରୱେଲ୍ ଭିତରୁ, ଗାତ ଭିତରୁ ଉଦ୍ଧାର କରିବା ପାଇଁ। ଧନ୍ୟବାଦ। ଯୋଡ଼ି ହେଇଥିଲେ ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଏ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।